ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। କ'ଣ ଆପଣ ମେସେଜ ଦେବେ ଆମ ସମାଜକୁ? ଆମ ହାଟ ଆଡ଼େ ଆସିଥିଲେ।
ଆଜିକାଲି ଯେଉଁ ଆସିଛି ସମାଜରେ ଆସିଛି, ହାଟ ରେଟ୍ ସବୁ ବଢ଼ିଲାଣି। ଆଉ କୃଷିମାନେ କହୁଛନ୍ତି ଆମେ ଆଉ ଦେଇପାରିବୁନି କମ୍ ରେଟ୍ରେ। ସବୁ ରେଟ୍ ବଢ଼ିଲାଣି, ଆଗକୁ ଆଗକୁ ଆହୁରି ବଢ଼ିବ। କିନ୍ତୁ ଲୋକ ଆଉ ଚଳିବେ କେମିତି?
ବର୍ତ୍ତମାନ ଦରଦାମ ଉଚ୍ଚା ହେଇଯାଉଛି ପନିପରିବା।
ହେଇଯାଉଛି, କିନ୍ତୁ ଲୋକ କହୁଛନ୍ତି ଯେ ଆମେ ଖାଇପାରିବୁ ନାହିଁ, ଆମେ ଚଳିପାରିବୁନି। କିନ୍ତୁ ଚଳିବେ ତାହେଲେ?
ଏଇଟା ଆମର ସରକାର ଏଥିରେ କ'ଣ କିଛି କରିପାରିବେ?
ସରକାର ଚାହିଁଲେ କରିବେ। ସରକାର ଚାହିଁଲେ ତାଙ୍କୁ ସାହାଯ୍ୟ କଲେ ସେ ଆମକୁ ସାହାଯ୍ୟ କରିବେ।
ଆଚ୍ଛା, ଏଇଭଳିଆ କଥା ଆମର ସମାଜକୁ ଆପଣ ବାର୍ତ୍ତା ଦେଲେ। କ'ଣ ଦୀକ୍ଷା ଆପଣ ନେଇଛନ୍ତି? ଜୀବନରେ?
ଅଲେଖ ଦୀକ୍ଷା।
ଅଲେଖ ଦୀକ୍ଷା ନେଇଛନ୍ତି। ଆଚ୍ଛା, ବହୁତ ସୁନ୍ଦର ଭାବରେ ଆପଣ ଜୋରନ୍ଦାରେ।
ଆଜ୍ଞା।
ଏବେ ମଝିରେ ଜୋରନ୍ଦାରେ ଆମର ଗୋଟେ ଦୁର୍ଘଟଣା ସବୁ ଯେଉଁ ହେଲା, କ'ଣ ତା ବିଷୟରେ ଆପଣ କହିବେ?
ଏଇଟା ଆଜ୍ଞା, ସେଟା ତାଙ୍କର ଯେଉଁ ଥିଲା ଆମର ଗାଦି ଆଗରେ ସେଟା ଖୋଲା ଥିଲା। ସେମାନେ କ'ଣ କଲେ ନା, ସେ ଗୋଟେ ଜବରଦସ୍ତି ଗୋଟେ କଲେ ଘରଟାକୁ। କରିବା ଦ୍ୱାରା ସେମାନେ କେସ୍ ଲାଗିଲା 1935 ମସିହାରୁ। 35 ମସିହାରୁ ବର୍ତ୍ତମାନ କେସ୍ ଫେସ୍ ହେଇକିନି ସବୁ ସମାଧାନ ଭଙ୍ଗା ହେଇଗଲା। ଆଗକୁ ଆହୁରି ଭଙ୍ଗା ହେବ।
ଆଗକୁ ଆହୁରି ଏମିତି ହବ।
ଆଗକୁ ସେଠି ଆଜ୍ଞା ବିଶ୍ୱବିଖ୍ୟାତ ହେବ। 29 ମସିହାରେ 33 କୋଟି ଲୋକ ଗଦା ହେବେ।
ଆଚ୍ଛା, ଏସବୁ କ'ଣ ମାଳିକାରେ ପୂର୍ବରୁ ଲେଖା ଅଛି ଏଭଳିଆ?
ଲେଖା ଅଛି ଆଜ୍ଞା, 29 ମସିହାରେ ତିନି ପୁର ଲୋକ ଗଦା ହେବେ। ତିନି ପୁର।
29।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ପୁର। ଗୋଟେ ମଞ୍ଚା ହେବ ତିନି ତାଳ ଉପରେ, ସେଇଠି ବସିବେ ପ୍ରଭୁ, ସବୁ ଦେବ ଦେବତା ଯେତେ। 25ରେ ଡିକ୍ଲାର ହେବେ ଚୌଦ୍ୱାରରେ। କିନ୍ତୁ 24 ନଭେମ୍ବର ମୀନ ଶନି ଆରମ୍ଭ ହେଉଛି, 27 ମେ ଯାଏ ରହିବ।
ଆଚ୍ଛା, ଶୁଣା ହେଉଛି ପୃଥିବୀ ଧ୍ୱଂସ ହେବ ବୋଲି।
ଆଜ୍ଞା ନାଇଁ, ସେ ଯିଏ ଯିବା କଥା ଯିବ ସମସ୍ତେ। ଯେମିତି ଅସୁର ବଂଶ ସେମିତି ସମସ୍ତେ ଯିବେନି। କିଛିଟା ବର୍ତ୍ତମାନ କୁକୁଡ଼ା ରୋଗ ଆସିବ ଆଗକୁ, କୁକୁଡ଼ା ରୋଗ ଆସିବାର ସମ୍ଭାବନା। ଏ ଯୁଦ୍ଧ ହେବ ଆମର ବର୍ତ୍ତମାନ 24ରେ। ଦେଶ ହୋଇବ ଗଳଗଣ୍ଡା, ମାଟି ମାଦଳ ବସନା। ବର୍ତ୍ତମାନ ସବୁ ଦେଶରେ ବହୁତ ଅନ୍ୟାୟ ଚାଲିବ। ବର୍ତ୍ତମାନ ଯୁଦ୍ଧ ହେବ ବହୁତ ଇଏ, କିନ୍ତୁ ଏମିତି ସମାଜକୁ ସମସ୍ତେ ରାଲି କରିବେ, ଚଷାଠୁ ଆରମ୍ଭ କରି ମାଷ୍ଟର ଯାକେ।
ଏଇ ହେଉଛି ଏବେ।
ଭାବେ ହେଉଛି ହେଲା। ପାଠୁଆ ହୋଇଣ ସବୁ ମୂର୍ଖ ହୋଇବେ। ଶିକ୍ଷା ମାନେ ଯାଇକି ସେଠି ପାଲା କଲେ, ଦାସକାଠିଆ କଲେ, ହେଁ, ଅଙ୍ଗନବାଡ଼ି ବାଲା କଲେ, ଆଶା
ଏବେ ଆମର ଅଙ୍ଗନବାଡ଼ି ମଧ୍ୟ ଷ୍ଟ୍ରାଇକ୍ କରିଛନ୍ତି ସରକାରଙ୍କ ବିରୁଦ୍ଧରେ ସବୁ ତାଙ୍କ ଦରମା ବଢ଼ିବା ପାଇଁ।
ସେ ପ୍ରାଇଭେଟ୍ କରିଦେଲା। ଆଜ୍ଞା, କାହାରି ବଢ଼ିବନି ସେଠି, କିନ୍ତୁ ଲୋକ ଖାଲି ହୋ ହାଲା ହେଉଛନ୍ତି। 24ରେ ଦେଖନ୍ତୁ ଆଜ୍ଞା, କ'ଣ ମୁଣ୍ଡ ଖାଲି ବଢ଼ୁଛି।
ଏଇଭଳିଆ ଆମର ପୃଥିବୀକି ସବୁ ବିପଦ ମାଡ଼ି ଆସୁଛି।
ମାଡ଼ି ଆସୁଛି। 24 ନଭେମ୍ବରରୁ 27 ମେ ଯାକେ ଆଜ୍ଞା ଅସମ୍ଭାଳ ହେଇଯିବେ ଆଜ୍ଞା। ଦେଖନ୍ତୁ, ଗରମ ବର୍ତ୍ତମାନ କିନ୍ତୁ ହେଉଛି, ଏତକ ଶୀତ ଘୋଡ଼ିଆ ହୁଅନ୍ତା, କିନ୍ତୁ ଗରମ ସମ୍ଭାଳି ହେଉନି।
ଏଭଳିଆ ପାଗର ବି ପରିବର୍ତ୍ତନ ହେଇଯାଉଛି।
ଆହୁରି ହେବ ଆର ବର୍ଷ। ଏ ଘଡ଼ଘଡ଼ି ଦେଖୁନି, ଘଡ଼ଘଡ଼ି ଶବ୍ଦ ଶୁଭିବ, ଘର ତାର ଛାଡ଼ିବା। ଘଡ଼ଘଡ଼ି ଆର ବର୍ଷ ବେଶୀ ହେବ, ଭୂଇଁ ଥରିବା ଯେମିତି ଦେଖ, ଦୁଲକୁଛି ଭୂଇଁ। ଏପରି ଆଗକୁ ଲେଖା ହେଇଛି, କିନ୍ତୁ ହେବ।
ତାହେଲେ ଆମେମାନେ କିଭଳିଆ ସତର୍କ ରହିବା ଦରକାର? ୟା ପାଇଁ କ'ଣ ଆମେ ପଦକ୍ଷେପ ନେବା?
ସତର୍କ କ'ଣ, ଆମେ ତାକୁ ବଞ୍ଚେଇ ପାରିବା କି, ରଖିପାରିବା କି?
କିଛି କରିପାରିବାନି।
ନୂଆ ଯୋଜନା ମଧ୍ୟ ଚାଲିଛି। ନୂଆ ଯୋଜନା ସବୁ ଦେଖନ୍ତୁ, ଚାଉଳ ଦେଇଦେଲା, ପାଣି ଦେଇଦେଲା, ସବୁ ଦେଲା ପିଲାଙ୍କୁ, ସ୍କୁଲମାନଙ୍କୁ ସେ ପ୍ୟାଣ୍ଟ ସାର୍ଟ ଦେଇ ସାରିଲା ସବୁ।
ତଥାପି ଆମେ ଅସନ୍ତୁଷ୍ଟ ଅଛେ।
ଆଜି ଯଦି 25ଟା ବସ୍ ଲକ୍ଷ୍ମୀ ନାଁରେ, ମା ଲୋକ ଲକ୍ଷ୍ମୀ ନାଁରେ ବସ୍ 25ଟା ଚାଲୁଛି, ଚାଲିବ ମାଲକାନଗିରିରୁ ସବୁଆଡ଼େ।
ଆଚ୍ଛା।
କିନ୍ତୁ ଯୋଜନା ଚାଲିଛି, କିନ୍ତୁ ଲୋକ ବୁଝିପାରୁନାହାନ୍ତି। ସରକାର ଠିକ୍ ଅଛି, ଏ ଲୋକ ଠିକ୍ ନାହିଁ।
ଲୋକ ଅସନ୍ତୁଷ୍ଟ ହେଇଯାଉଛନ୍ତି।
ଚାଲିବ ତ ଆଉ ଆଜ୍ଞା, ନକଲେ ହେବନି।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ଏସବୁ ସମାଜକୁ ବାର୍ତ୍ତା ଦେଲେ।
ଆଜ୍ଞା।
ସେଥିପାଇଁ ହୃଦୟରୁ ଧନ୍ୟବାଦ ଆପଣଙ୍କୁ। ଆଉ ଥରେ ନମସ୍କାର କରୁଛି। ଜୟ ଜଗନ୍ନାଥ, ନମସ୍କାର। ବାବା, ଆମର ଆଗକୁ କ'ଣ ସବୁ ଅଘଟଣ ଘଟିବ ବୋଲି ଅନୁମାନ କରାହେଉଛି?
ହେଲେ କି 17 70 ହୋଇବେ ଏକା, ଲୋକ ଦେଖିକିନି ହୋଇବେ ବୋକା, ବିଧବା ହୋଇବେ ସଜ, ନାରୀ ହୋଇ ମାତଙ୍ଗ ରୂପ। ଆଜ୍ଞା, ନାରୀ ରକ୍ତମୁଖା, ରକ୍ତମୁଖଟା ଲିପଷ୍ଟିକ୍। ବର୍ତ୍ତମାନ ଲିପଷ୍ଟିକ୍ ସମସ୍ତଙ୍କ ମୁହଁରେ ଦେଖ, ବୁଢ଼ୀ ହଉ, ହାଡ଼ି ହଉ, ସମସ୍ତଙ୍କ ମୁହଁରେ।
ଛୋଟ ଝିଅ ପିଲାଠୁ ବୋହୂ, ସ୍ତ୍ରୀ ଲୋକ ସମସ୍ତେ ଲଗାଉଛନ୍ତି।
ସେଟା ଚଣ୍ଡିଚାମୁଣ୍ଡା ଲଗାଉଛନ୍ତି। ଚଣ୍ଡିଚାମୁଣ୍ଡା ଆରମ୍ଭ 24 ନଭେମ୍ବରରୁ ବାହାରିବେ। କେଉଁମାନେ ହେବେ? କିନ୍ନର କିଛି ହେବେ କି ଝିଅଟା ହେବେ। କିନ୍ତୁ ଝିଅ ବି କିନ୍ନର ଅଛନ୍ତି, ପୁଅ ବି କିନ୍ନର ଅଛନ୍ତି। ସେ ସବୁ ସେ ଡିକ୍ଲାର ହେବେ। ଆଗରୁ ବାହାରିବେନି ଆଜ୍ଞା ମନ୍ଦିରରୁ। ସେ ଜନ୍ମ ହେଇ ସାରିଛି। ଜନମି ଚାରି ଦିଗରେ 52 ପାଟ ଘରେ ରହିଲେଣି ଠାବେ ଠାବେ ଧାଇ ଥୋକେ। ଏକଳି ଯୁଗରେ ଦେଖ, ଚାରି ଯୁଗ ଭକ୍ତ ଯାକ, ଚାରି ଭକ୍ତ ଆସିଛନ୍ତି ପ୍ରଭୁ ଦେଖିବା ପାଇଁ। ଆମ ଜୋରନ୍ଦାରେ ରାବଣ ଅଛି, ଦୁଶାସନ, କଂସ ସବୁ ଅଛନ୍ତି। ବାବା ବେଶରେ ସବୁ କଟା ହେବେ, କାହିଁକିନା ସେ ଗୁପ୍ତରେ ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ପ୍ରଭୁ କହିବୁ କାଟିବେ ତାକୁ। 10ଟା ମୂର୍ତ୍ତି କଟା ହେବେ ମୁକଳବାଲା।
ବହୁତ
ଆଗକୁ ଲେଖା ହେଇଛି।
କାହିଁକିନା ଆମକୁ ଅପେକ୍ଷା କରିବାକୁ ପଡ଼ିବ ସମୟକୁ।
ସମୟକୁ।
ନିଶ୍ଚୟ ନିଶ୍ଚୟ ଦେଖିବେ ଆଉ।
25, 26, 27, ଏ 3 ବର୍ଷ।
3ଟା ବର୍ଷ ଅଛି ଆଗକୁ ଆଉ।
30 ମାସ।
ବାବା କହୁଛନ୍ତି ଆଗକୁ ଅଘଟଣ ସବୁ ଆମର ହବ।
30 ମାସ। 30 ମାସରେ ଡାହା ଘଟିବ। 24 ନଭେମ୍ବରରୁ ମେ 27।
ଏଇଥର ସବୁ ଅସମ୍ଭାଳ।
ବାବା, ଆପଣ କିଛି କିଛି ମାଳିକା ପାଠ କରନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ।
କ'ଣ କ'ଣ ସବୁ ପୁସ୍ତକ ଆପଣଙ୍କ ପାଖରେ ଅଛି, ଟିକେ କହିବେ?
ମୋ ପାଖରେ ନାହିଁ, ଏଇ ସବୁ ୟା ତାର ମାଗିକି ପଢ଼ୁଛି।
ମାଗିକି ଆପଣ ପଢ଼ନ୍ତି?
କାହିଁକିନା ବହି ପଢ଼ିବା ଦ୍ୱାରା ଏଇ ପୁରୀ ମନ୍ଦିରରେ ସବୁ ଅବଢ଼ା ଫବଢ଼ା ହେବେ, ଆଗରୁ ଲେଖା ହେଇଛି।
ଆଚ୍ଛା, ଆପଣ ଜଗନ୍ନାଥ ସଂସ୍କୃତି ବିଷୟରେ କିଛି କିଛି ଜାଣନ୍ତି?
ଜଗନ୍ନାଥ ମୁଁ ଯାଏ, ମନ୍ଦିରକୁ ଯାଉଛି, କିନ୍ତୁ ଭୋଗ ଖାଏନି, ଖାଲି ବୁଲିକି ମୁଁ ଆସେ।
କାହିଁକି ଏଭଳି କରନ୍ତି?
କାହିଁକିନା ସେଟା ଗୋଟେ ଦେଖି ଧାମ ଗୋଟେ, ମୁଁ ବୁଲିକି ଆସେ, ଭୋଗ ଖାଏ।
ଆପଣ ପୁରୀ କେତେଥର ଗଲେଣି?
ମୁଁ ପୁରୀ ବହୁତ ବାର ଯାଇଛି, ଆଉ ଏବେ ବି ଯାଇଥିଲି। ଭିଡ଼ ଲାଗିଥିଲା ବହୁତ ଦୂର। ମୁଁ ଗଲି ଉତ୍ତରରେ ଗଲି, ପୁରୀ ଛିଡ଼ା ସିଂ ବାବା କୁଆଡ଼େ ଯିବେ? ମୁଁ କହିଲି ଭିତରକୁ ନା ଯାଆନ୍ତୁ।
ଏଠି ଆପଣ ମାହାଦିଆରେ ରହୁଛନ୍ତି?
ହଁ।
ଆଚ୍ଛା, କେତେ ବର୍ଷ ଏଠି ରହିଲେଣି, କେତେ ବର୍ଷ?
ମୁଁ ଆଜ୍ଞା ଏଇଠି ତ ମୋ ଘର ଆଉ।
ଆପଣଙ୍କ ଘର ମହାଦିଆ?
ମହାଦିଆ।
କ'ଣ ନା?
ରମେଶ ଚନ୍ଦ୍ର ଲେଙ୍କା।
ରମେଶ ଚନ୍ଦ୍ର।
ଘର ମହାଦିଆ, ପୋଷ୍ଟ ବେଲପଡ଼ା, ପଞ୍ଚାୟତ ଗୁମଦେଇ, ବଡ଼ାପଡ଼ା ବ୍ଲକ, ଜିଲ୍ଲା ଢେଙ୍କାନାଳ।
ମୁଁ ତ ଆଜି ଆପଣଙ୍କୁ ପ୍ରଥମ ଥର ପାଇଁ ଭେଟୁଛି।
ଆଜ୍ଞା, ମୁଁ ଯୁଆଡ଼େ ବଲାଙ୍ଗୀର କୁହ, ମାଲକାନଗିରି, ଯୁଆଡ଼େ ମାନେ ମୋ ବାଲେଶ୍ୱର କୁହ, ମୁଁ ସବୁଆଡ଼େ ଭ୍ରମଣ କରୁଛି। ଲୋକ ବି ସନ୍ତୁଷ୍ଟ ଅଛନ୍ତି।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ କହିଲେ ଯାହା ମୁଁ ପଚାରିଲି ସେଥିପାଇଁ।
ଆଜ୍ଞା, ସେତିକି ପାଇଁ ମୁଁ ସମ୍ମାନ ପାଉଛି।
ଆଚ୍ଛା।
ଆପଣଙ୍କର?
ଆମ ଘର ଆଜ୍ଞା ଏଇଠି ନିକଟରେ ଗୁଣଦେଇ।
ହଁ, ମୁଁ ଜାଣିନି ଆଜି।
ଆପଣଙ୍କ ସହିତ ଆଜି ଦେଖା ହେଲା, ପୁଣି ଆଉ କିଛି କିଛି ଭିଡ଼ିଓ ଆଉ କିଛି କିଛି ବାର୍ତ୍ତା ଆପଣଙ୍କ ଠାରୁ ମୁଁ ସୁଟିଂ କରିବି, ଆଉ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ।
ମହିମା ଅଲେଖ।
ଅଲେଖ ଶରଣ।